ଚାରିପଟେ ଘେରି ରହିଥିବା ସମୁଦ୍ରର ଦେଶ ଶ୍ରୀଲଙ୍କା ଏହି ସମୟରେ ଖୁବ୍ ସମସ୍ୟାରେ ପଡ଼ିଯାଇଛି। ସେଠାରେ ଲୁଣର ସଙ୍କଟ ଖୁବ୍ ଗମ୍ଭୀର ହୋଇଛି। ପ୍ରବଳ ବର୍ଷା କାରଣରୁ ଗୋଟିଏ ପଟେ ଲୁଣ ଉତ୍ପାଦନ ଠପ୍ ହୋଇଯାଇଥିବା ବେଳେ ଆଉ ଗୋଟିଏ ପଟେ ଉତ୍ପାଦିତ ଲୁଣର ଗଦା ବି ବର୍ଷାରେ ବହିଯାଇଛି। ଏଥିରେ ଏହି ଦ୍ୱୀପ ଦେଶରେ ଆବଶ୍ୟକୀୟ ପରିମାଣ ଲୁଣର ଉତ୍ପାଦନ ବି ହୋଇପାରୁନାହିଁ ଏବଂ ଲୋକେ ଲୁଣ ଭଳି ଜରୁରୀ ଜିନିଷ ପାଇଁ ଚିନ୍ତାରେ। ଲୁଣର ଘୋର ଅଭାବ କାରଣରୁ ସେଠାରେ ଏହାର ଦାମ 3ରୁ 4 ଗୁଣ ଯାଏ ବୃଦ୍ଧି ହୋଇଛି। ମିଡିଆ ରିପୋର୍ଟ ମୁତାବକ ଶ୍ରୀଲଙ୍କାରେ ବର୍ତ୍ତମାନ ଲୁଣ 125ରୁ 145 ଟଙ୍କା ପ୍ରତି କିଲୋ ମିଳୁଛି। ସେଟା ଦେଶର ଆବଶ୍ୟକ ହିସାବରେ କେବଳ 23% ଲୁଣ ହିଁ ତିଆରି ହୋଇପାରୁଛି। ଏହି ମଧ୍ୟରେ ଭାରତ ପଡ଼ୋଶୀ ଦେଶକୁ ସାହାଯ୍ୟର ହାତ ବଢ଼ାଇଛି। ଭାରତ 3050 ମେଟ୍ରିକ୍ ଟନ୍ ଲୁଣ ଶ୍ରୀଲଙ୍କାକୁ ପଠାଇଛି, କିନ୍ତୁ ପ୍ରବଳ ବର୍ଷା କାରଣରୁ ଏହି ଲୁଣ ପହଞ୍ଚିବାରେ ବିଳମ୍ବ ହୋଇଛି। ଏଥିରୁ 2800 metric ton National Salt Company ଆମଦାନୀ କରିଛି। 250 ମେଟ୍ରିକ୍ ଟନ୍ର ଲୁଣ ପ୍ରାଇଭେଟ୍ ସେକ୍ଟରର କମ୍ପାନୀମାନେ ପଠାଇଛନ୍ତି। ଆଶା କରାଯାଉଛି ଯେ ଆଗାମୀ ସପ୍ତାହ ସୁଦ୍ଧା ସେଠାରେ ସ୍ଥିତି ନିୟନ୍ତ୍ରଣକୁ ଆସିଯିବ। ଲୁଣ ଉତ୍ପାଦକଙ୍କ ଆସୋସିଏସନର କହିବା ହେଲା, ସରକାରଙ୍କ ଦ୍ୱାରା 30,000 ମେଟ୍ରିକ୍ ଟନ୍ ଅଣ ଆୟୋଡିନ୍ ଲୁଣର ଆମଦାନୀରେ ବିଳମ୍ବ କରାଯାଉଛି, ଯେଉଁଥିରେ ସ୍ଥିତି ଆହୁରି ବିଗିଡ଼ିଯାଇଛି। ଶ୍ରୀଲଙ୍କାର ଲୋକ ସୋସିଆଲ ମିଡିଆରେ ଖାଲି ପଡ଼ିଥିବା ବଜାର ଆଲମାରଗୁଡ଼ିକର ଫଟୋ ସେୟାର କରୁଥିବା ବେଳେ ଆଉ କିଛି ଲୋକ ଦୁଃଖର ସହ କହିଛନ୍ତି ଯେ ତାଙ୍କୁ ଲୁଣର ତଲାସ କରିବାକୁ ପଡୁଛି। କହି ରଖୁଛୁ ଯେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ଲୁଣର ଅଭାବ ଏକ ନୂଆ ସମସ୍ୟା ସୃଷ୍ଟି କରିଛି। ଭାରତ ମହାସାଗର ସ୍ଥିତ ଦକ୍ଷିଣ ଏସିଆର ଦେଶ ଏବେ ବି ଆର୍ଥିକ ସଙ୍କଟରୁ ମୁକୁଳିବାକୁ ସଂଘର୍ଷ କରୁଛି। 2022ରେ ବିଦେଶୀ ମୁଦ୍ରା ଭଣ୍ଡାର ଅଭାବ ହେବାରୁ ଶ୍ରୀଲଙ୍କା ତୈଳ ଏବଂ କୋଇଲାର ଆମଦାନୀ କରିବାରେ ଅସମର୍ଥ ହୋଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।